ହାଏ, ହ୍ୟାଲୋ, ନମସ୍କାର। ମୁଁ ମନସ୍ୱିନୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମନ ମିଲନକୁ। ହୋପ୍ କି ସମସ୍ତେ ବହୁତ ହି ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି ଆଉ ମୋ ଉପରେ ବି ଅଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଏତେ ସାରା ୱେଲ୍ ୱିଶେସ୍ ଆପଣ ଜଣେଇଛନ୍ତି, କଂଗ୍ରାଚୁଲେଟ୍ କରିଛନ୍ତି। ବହୁତ ଜଣ ବହୁତ କିଛି ଏକ୍ସପେକ୍ଟେସନ୍ ବି ରଖୁଛନ୍ତି ଆଉ ଏତେ ସାରା ମେସେଜ ଆସିଛି, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ। ଆଉ ମୁଁ ବହୁତ ହି ଖୁସି, ବହୁତ ହି ବ୍ଲେସ୍ଡ। ଆଉ କ'ଣ କହିବି? ବହୁତ ଜଣ ରିକ୍ୱେଷ୍ଟ କରିଥିଲେ, ଦିଦି, ସମ୍ପୂର୍ଣ୍ଣ ଲକ୍ଷ୍ମୀର ଫୁଲ୍ ଜର୍ଣ୍ଣି ଭିଡ଼ିଓ ନେଇକି ଆସନ୍ତୁ। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆସିଛି ଆଉ ତା ସହିତ ମୋ ୱିନିଂ କ୍ରାଉନର ଭିଡ଼ିଓ ବି ମୁଁ ଆଡ଼୍ କରିବି। ଯେହେତୁ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ମୁଁ ସେ ଭିଡ଼ିଓଟା ମିସ୍ କରିଯାଇଛି, ସେ ଭିଡ଼ିଓଟା ବି ଆ ସହିତ ମୁଁ ପୋଷ୍ଟ କରିବି। କେମିତି ମୋର ଥିଲା ଜର୍ଣ୍ଣି, ଲାଷ୍ଟ କେତେ ଏକ୍ସାଇଟମେଣ୍ଟ ଥିଲା, ମୁଁ କେତେ ଏକ୍ସାଇଟେଡ୍ ହେଇଥିଲି, କ'ଣ କରିଥିଲି ଷ୍ଟେଜ୍ ଉପରେ, ସେ ସବୁ ଦେଖିବା ପାଇଁ ଭିଡ଼ିଓରେ ଏମିତି ବନି ରୁହନ୍ତୁ ଆଉ ଆଗକୁ ଆଗକୁ ଦେଖି ଚାଲନ୍ତୁ। ଆପଣମାନେ ତ ଜାଣିଥିବେ, ପ୍ରି ଅଡ଼ିସନର ଭିଡ଼ିଓ ବି ଦେଖିଥିବେ। ମୁଁ ବାଲେଶ୍ୱର ଟୁ ଭୁବନେଶ୍ୱର ଯାଇଥିଲି ପ୍ରି ଅଡ଼ିସନ ଦେବା ପାଇଁ, କାହିଁକି ନା କୋଉଠି ନା କୋଉଠି ମୋ ପୁଅ ମୋ ପାଇଁ ବହୁତ ହି ଲକି ଥିଲା। ଯେମିତି ଅଡ଼ିସନରେ ଆପଣମାନେ ଶୁଣିଥିବେ, ଲୋରିଆ ମ୍ୟାଡ଼ାମ କହିଛନ୍ତି, ଜିନା ମ୍ୟାଡ଼ାମ କହିଛନ୍ତି।
ତାହେଲେ ଆପଣଙ୍କ ଛୁଆକୁ ଆମେ ଧନ୍ୟବାଦ ଦବୁ, ତା ପାଇଁ ଆପଣ ଏଠିକି ଆସିପାରିଲେ।
ବଟ୍ ବେବି କୋଉଠି ନା କୋଉଠି ଆପଣଙ୍କ ପାଇଁ ବହୁତ ଲକି, ବହୁତ କିଛି ଶିକ୍ଷା ମାନେ ଲାଇଫରେ ଆଣିଦେଲା।
ଆଗରୁ ମୁଁ ବହୁତ ଥର ପ୍ରୟାସ କରିଛି, ବହୁତ ଥର ଚେଷ୍ଟା କରିଛି, ମୋ ଶାଶୁ ମଧ୍ୟ ମୋତେ କହିଛନ୍ତି, କିନ୍ତୁ କିଛି କାରଣ ପାଇଁ ମୁଁ ଯାଇପାରିନି। ଯେହେତୁ ବାହାରେ ରହୁଥିଲି, ମୋତେ ଅପରଚ୍ୟୁନିଟି ମିଳିନଥିଲା। କିନ୍ତୁ ଦେଖନ୍ତୁ ଭାଗ୍ୟ ମୋର, ଯେତେବେଳେ ପୁଅଟିଏ ହେଲା, ସେତେବେଳେ ମୁଁ ଘରେ ରହିଲି ଆଉ ମୁଁ ଭାବେ କି ମୁଁ ତା ପାଇଁ ହିଁ ଆଜି କ୍ରାଉନଟା ଜିତିଛି। ସେଇଟା ବି ମୁଁ କହିବି, ମୁଁ ମୋ ବାପାଙ୍କ ପାଇଁ କ୍ରାଉନ୍ ପାଇଛି, ମୋ ପୁଅ ପାଇଁ କି କ୍ରାଉନ୍ ପାଇଛି ଆଉ ମୋ ହୋଲ୍ ଫ୍ୟାମିଲିର ସପୋର୍ଟ ପାଇଁ ବି ସେ କ୍ରାଉନ୍ର ଅଧିକାରୀ ମୁଁ ହେଇପାରିଛି ଆଉ ସେଇଟା ବି ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କ ହାତରୁ। ପ୍ରି ଅଡ଼ିସନ୍ ବାଲେଶ୍ୱର ଟୁ ଭୁବନେଶ୍ୱର ଯିବା ମୋ ପାଇଁ ବହୁତ କଷ୍ଟ ଥିଲା, କାହିଁକି ନା ଗୋଟେ ଛୋଟ ପିଲାକୁ ନେଇକି 4 ଘଣ୍ଟାର ରାସ୍ତା। କିନ୍ତୁ ହଁ, ଏଇଠି ଆସିଲା ଇଣ୍ଟରେଷ୍ଟର କଥା। ମୋ ଭିତରେ ଥିଲା ସେତିକି ଇଚ୍ଛା ଶକ୍ତି, ଯାହାଫଳରେ ମୁଁ କହିଲି ନାଇଁ, ମୁଁ ଯିବି। ଆଉ ମୋତେ ସେତିକି ସପୋର୍ଟ ମିଳିଲା। ହଜବେଣ୍ଡ ମୋତେ ନେଇକି ଗଲେ, ହୋଲ୍ ଫ୍ୟାମିଲି ଆମେ ଯାଇଥିଲୁ ଭୁବନେଶ୍ୱର ଅଡ଼ିସନ୍ ଦେବା ପାଇଁକି, କାହିଁକି ନା ବାଲେଶ୍ୱର ଅଡ଼ିସନ୍ ମୋର ମିସ୍ ହେଇଯାଇଥିଲା। ଦେଖନ୍ତୁ, ଏବେ ଆମର ଏଜ୍ ଆଉ ଆମେ ସୁଇଟ୍ 16 ହେଇକି ନାହୁଁ, ଧୀରେ ଧୀରେ ଏଜ୍ର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତ ସେଥିପାଇଁ ମୁଁ ଆଉ ମାନେ ଡେରି କରିବା ପାଇଁ ଚାହିଁଲିନି। ମୁଁ କହିଲି ନାଇଁ, ଜଲ୍ଦି ଜଲ୍ଦି ଯଦି କିଛି ମୋତେ କରିବାର ଅଛି, ଏବେଠୁ କରିବାର ଅଛି ଆଉ ମୋ ପାଖରେ ଟାଇମ୍ ନାହିଁ। ବେବି ଛୋଟଟା ହେଇଛି, ଦେଖିବା ମ୍ୟାନେଜ୍ କରିନେବା, କ'ଣ ହେଉଛି ଦେଖିବା କହିକି ଆଗକୁ ମାଡ଼ି ଚାଲିଲି। ଭୁବନେଶ୍ୱରରେ ପହଞ୍ଚିଗଲି, ପ୍ରି ଅଡ଼ିସନ୍ ହେଇଗଲା। ପ୍ରି ଅଡ଼ିସନ୍ରେ ବି ସିଲେକ୍ଟେଡ୍ ହେଇଗଲି। ବହୁତ ଖୁସି ହେଲି, ଯାହା ହଉ ଏତେ ଦୂରରୁ ଆସିଥିଲି, ସିଲେକ୍ଟେଡ୍ ହେଇଗଲି। ମୋର ଗୋଟିଏ ମୋଟୋ ଥିଲା କି ୟୁଟ୍ୟୁବରେ ମୋର ସବସ୍କ୍ରାଇବର ବଢ଼ିବେ, ମୁଁ ୟୁଟ୍ୟୁବରେ କ୍ୟାରିୟର କରିବି। ସେଥିପାଇଁ ମୁଁ ଯାଉଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ। କିଛି ବି ମୁଁ ଜାଣିନଥିଲି ମୁଁ ଆଜି ୱିନର ହେବି ନ ହେବି, ଆଗକୁ ଯିବି ନ ଯିବି। ବାସ୍ ମୋତେ ମୋ ଫେସ୍ ଲୋକଙ୍କ ଆଗରେ ଚିହ୍ନା କରିବାର ଥିଲା କି ମୋ ଟ୍ୟାଲେଣ୍ଟ ବି ଦେଖିବାର ଥିଲା। ନୋ ଡାଉଟ୍, ଟ୍ୟାଲେଣ୍ଟ ତ ମୋର ବହୁତ ଦିନ ହେଲାଣି ଲୁଚି ଯାଇଛି। କେତେ କ'ଣ କରିପାରିବି ନ ପାରିବି, ସେ ଉପରେ ମୋର ଡାଉଟ୍ ଥିଲା। ତ ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ପ୍ରି ଅଡ଼ିସନରେ ସକ୍ସେସ୍ ହେଲା ପରେ ସେମାନେ ଅଡ଼ିସନ୍ ପାଇଁ ଡାକିବେ, ସେଥିପାଇଁ ମୁଁ ୱେଟ୍ କଲି। 15 ଡେଜ୍ ଚାଲିଗଲା, କଲ୍ ଆସିଲାନି। ତାକୁ ତାକୁ ପଚାରିବି, ଆରେ କଲ୍ ଆସୁଛି ନା ନାହିଁ? ସେମାନେ ସେ ଯେଉଁ ଫ୍ରେଣ୍ଡସ୍ ମାନେ ଦେଖାଇଥିଲେ, ସେମାନେ କହିଲେ ନାଇଁ, ଆସିନି।
One eternity later.
Finally call ଆସିଲା। କଲ୍ ଆସିଲା ପରେ ସେମିତି ବହୁତ ସାରା ଖୁସି, ଏକ୍ସାଇଟମେଣ୍ଟର ସହିତ ପୁଣି ଆମେ ଫ୍ୟାମିଲି ସହିତ, ମାନେ ପୁଅକୁ ଘରେ ଛାଡ଼ିକି ମୁଁ ଗଲି, ଯାଇକି ଅଡ଼ିସନ୍ ଦେଲି।
କ'ଣ କଲେ? ଆମେ ପୁପି ଭାଇ ବି ଏଇଠି କଥା ହଉଥିଲେ, ଗୋଟେ ହିରୋଇନ୍ ଏଠି ଗୋଟେ ଆକ୍ଟ୍ରେସ୍ ପରଫର୍ମ କରୁଥିଲା।
ଅଡ଼ିସନରେ ଏତେ ଭଲ କମେଣ୍ଟସ୍, ଆପଣ ଆକ୍ଟ୍ରେସ୍ ଭଳିଆ ଲାଗୁଛନ୍ତି, ଆପଣ ଡାନ୍ସ କଲେ ହିରୋଇନ୍ ଭଳିଆ ଲାଗୁଛନ୍ତି, ଯାହା ବି ତାହା ପାଇଁ କ'ଣ ବି ହଉ, କିନ୍ତୁ ମୋ ପାଇଁ କି ମାନେ ବହୁତ ହି ବଡ଼ ବଡ଼ ୱାର୍ଡ ସେ ସବୁ ଥିଲା, କାହିଁକିନା ଛୋଟବେଳୁ ମୋର ଯେହେତୁ ଏଥିରେ ଇଣ୍ଟରେଷ୍ଟ ଥିଲା ଆଉ ମୁଁ ଚାହୁଁଥିଲି କି ମୁଁ ଏଇ ଲାଇନରେ ଟିକେ ଯିବି, କିନ୍ତୁ କୋଉଠି ନା କୋଉଠି କିଛି ବି କାରଣରୁ ରହିଯାଇଛି। ଆଉ ସେଇ ସବୁ ୱାର୍ଡ ଶୁଣିଲା ବେଳକୁ ମୋତେ ତ ପୁରା ଜନ୍ନତ ଫିଲ୍ ହେଉଥିଲା, ଲାଗୁଥିଲା କି ମୁଁ ୱିନର ହିଁ ହେଇଗଲି। ଆଉ ମୋର ନର୍ଭସନେସ୍ ବି ନଥିଲା ଷ୍ଟେଜ୍ ଉପରେ, କାହିଁକିନା ମୁଁ ଏତେ ଷ୍ଟେଜ୍ ଶୋ କରିଛି, ଏତେ ସବୁ ଜାଗା ଯାଇଛି, ଟିଭି ଶୋ ବି, ଝୁମ୍ ଓଡ଼ିଶା ଝୁମ୍ ହେଲା, ଖାଣ୍ଟି ଓଡ଼ିଆ ଝିଅ ହେଲା, ରଜ କୁଇନ୍ ହେଲା, ତିନିଟା ଶୋ ମୁଁ ଯାଇସାରିଛି। ହଁ, ମୁଁ ସେଠି ସକ୍ସେସ୍ ହେଇନି। କୁହନ୍ତି କି failure is the pillar of success, ଠିକ୍ ସେଇ ଟାଇପ୍ର ମୋ ସହିତ ହେଇଛି। ଏତେ ଜାଗା ଫେଲୁଅର୍ ହେଇ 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 ମୋତେ ଏତେ କନଫିଡେନ୍ସ ଆସିଯାଇଛି। ଆଗରୁ ବିଲିଭ୍ କରିବେନି, ମୋ ଗୋଡ଼ ଥରେ ସେ ଷ୍ଟେଜ୍ ଉପରକୁ ଗଲେ। ସାର୍ଥକ ଚ୍ୟାନେଲ୍ ସେଇଟା ଥିଲା। ରଜ କୁଇନ୍ ଯେତେବେଳେ ଯାଇଛି, ମୋ ଗୋଡ଼ ଥରୁଥିଲା। ମୁଁ ଆରାମସେ ମୋର ଅଡ଼ିସନ୍ ସାରିକି କାହ୍ନାରେ କାହ୍ନା ଗୀତରେ ଡାନ୍ସ କରିକି, ମୋ ମନରେ ଯଦି କିଛି କଥା ଥିଲା, ମୁଁ ଭାବିଲି କୁଆଡ଼େ ଆଗକୁ କଟିଯିବି, କ'ଣ କରିବି, କିଛି ଯଦି କଥା ଅଛି କହିଦିଏ, ତ କହିକି ମୁଁ ଆସିଗଲି।
ଅଡ଼ିସନର ଟିକେଟ୍ ମିଳିଗଲା। ସେମାନେ କହିଲେ କି 3 ଡେଜ୍ ପରେ ଆପଣଙ୍କୁ ମେଗା ଅଡ଼ିସନ୍ ପାଇଁକି ମାନେ ଆସିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଘରକୁ ଆସିଲି, ପୁଣି ପ୍ରିପେୟାର ହେଲି ମେଗା ଅଡ଼ିସନ୍ ପାଇଁକି। ଏମିତି ଗୋଟେ ଗୀତରେ ଡାନ୍ସ କରିବାକୁ ପଡ଼ିବ ତାଙ୍କ ଇଚ୍ଛାରେ, ତ ସେଥିପାଇଁ ତା ପାଇଁ ଆଉ କ'ଣ ପ୍ରିପେୟାର ହେବି? ବାକି ରହିଲା ଟାସ୍କ, ଆସିଯିବ ସେତେବେଳେ ଟାସ୍କ। ସେଥିପାଇଁ ମୋ ଶାଶୁଙ୍କୁ କହିଲି, ମୋତେ ଶଙ୍ଖ ଫୁଙ୍କିବାର ଅଛି, କେତେ ଟାଇମ୍ ଦେଖିବା ମୁଁ ଫୁଙ୍କି ପାରୁଛି। ପିଠା ବି କରିଛି, ଶଙ୍ଖ ବି ଫୁଙ୍କିଛି। ଏଇ ଟାଇପ୍ର ଛୋଟ ଛୋଟ କିଛି ପ୍ରିପେୟାର ହେଇକି ମୁଁ ଗଲି ମେଗା ଅଡ଼ିସନ୍। ବଟ୍ ଲକିଲି ମୋତେ ପକୁଡ଼ି ଛାଣିବାର ଥିଲା ମେଗା ଅଡ଼ିସନ୍ରେ, ମୋ ଭାଗ୍ୟରେ ପଡ଼ିଥିଲା। ଲକ୍ ବହୁତ ହି ଗୋଟେ ମ୍ୟାଟର୍ କରେ ଗୋଟେ ଜିନିଷ। ମୁଁ ଜର୍ଣ୍ଣି କହିସାରେ, ତାପରେ କହିବି। ମୋ ସହିତ ଲକ୍ ଷ୍ଟାର୍ଟିଂରୁ ହିଁ ସାଥ ଦେଇ ଦେଇ ଆସିଛି। ମୁଁ କିଛି ଗର୍ବ କରିକି କହୁନି କି ଅହଙ୍କାର କରିକି କହୁନି କି ଗର୍ବ କରିବାର କ'ଣ ଅଛି, ମୁଁ ତ ଖୋଲା ମଣିଷଟା, ଖୋଲିକି କହୁଛି। ଲକ୍ ବହୁତ ସାଥ ଦେଲା। ମୁଁ ପକୁଡ଼ି ଭଲ ଛାଣେ, କ୍ରିସ୍ପି କରେ, ତ ପକୁଡ଼ି ପଡ଼ିଗଲା, ପକୁଡ଼ି ବଢ଼ିଆ ହେଲା। କୋଶ୍ଚେନ୍ ବି ବହୁତ ଇଜି ଥିଲା। ତାପରେ ବାକି ରହିଲା ଡାନ୍ସ। ଡାନ୍ସ ତ ମୁଁ ଏମିତିରେ କରେ, କନଫିଡେଣ୍ଟ ପୁରା ଥିଲି, ଡାନ୍ସ ବି ହେଇଗଲା। ଆଉ ମେଗା ଅଡ଼ିସନ୍ ପରେ ସିଲେକ୍ଟ ହେଲି ଗାଲା ୱାନ୍କୁ। ଗାଲା ୱାନ୍କୁ ସିଲେକ୍ଟ ହେଲି ସିନା, କିନ୍ତୁ କେମିତି ଯିବି, କ'ଣ କରିବି, ସେଠି ଯାଇକି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ମନରେ ବହୁତ ସାରା କୋଶ୍ଚିନ୍, ଛୋଟ ପିଲାଟା କେମିତି ନେଇକି ଯିବି, ତ ସେଥିପାଇଁ ମୁଁ ବହୁତ ୱରିଡ୍ ହେଲି। ତାପରେ ହଜବେଣ୍ଡ ଯେହେତୁ ଏତେ ସପୋର୍ଟ କରନ୍ତି, ସେ ମୋତେ କହିଲେ କି ନାଇଁ, ଯେହେତୁ ଭୁବନେଶ୍ୱରରେ ଭଉଣୀ ଘର, ଆଉ ଚାଲେ ଆମେ ଯିବା, ଦେଖିବା ତୁ ରହୁଛୁ କି କଟୁଛୁ କ'ଣ, ଆମେ ରହିବା 4-5 ଦିନ, ତୁ ସେଠି ପ୍ରାକ୍ଟିସ୍ କରିବୁ, ଭୁବନେଶ୍ୱରରୁ କଟକ ଯାଇକି ଆଉ ପ୍ରାକ୍ଟିସ୍ କରିକି ଡ୍ୟାନ୍ସ ଗୋଟେ ଏପିସୋଡ ସରୁ, ତାପରେ ଦେଖିବା ଗାଲା 2 ଯାଏ ଯାଉଛୁ କି ନାହିଁ, ଦେଖିବା କ'ଣ କରିବା। ଆଉ ଫାଇନାଲି ଗାଲା 1 ପାଇଁକି ମୁଁ ଗଲି ସୁଟିଂ ସେଟ୍, ସେଠି ପ୍ରାକ୍ଟିସ୍ କଲି। ପ୍ରାକ୍ଟିସ୍ କ'ଣ, ସେମାନେ ଗୀତ ଚଏସ୍ କରିବା ପାଇଁ କହିଥିଲେ ତାଙ୍କ ଚ୍ୟାନେଲରୁ। ଆଉ ଗୀତ କ'ଣ ଚଏସ୍ କରିବି, ଯୋଉଟା ମୁଁ ନେଲି, ସେମାନେ କହିଲେ ଏଇଟା ନେଇଯାଇଛନ୍ତି ସମସ୍ତେ। ଲାଷ୍ଟକୁ ମୁଁ ରଜ କୁଇନ୍ରେ ଗୋଟେ ଗୀତରେ ଡାନ୍ସ କରିଥିଲି, ନା ମାଟିର କଣ୍ଢେଇ, ନା କାଚର କଣ୍ଢେଇ, ନା କାଗଜ କଣ୍ଢେଇ। କରିବି ଆଉ ତ କିଛି ମିଳୁନି, ସେମାନେ ତ ସବୁ ନେଇଗଲେ। ତ କହିଥିଲେ କି କୋରିଓଗ୍ରାଫର ସାର୍ ଜଷ୍ଟ ତମର ରେକ୍ଟିଫାଇ କରିଦେବେ, ଆଉ ବାକି ତମକୁ ନିଜକୁ କରିବାର ଅଛି, ନିଜକୁ ଡାନ୍ସ କରିବାର ଅଛି ଷ୍ଟେପ୍ ନିଜେ କରିକି। ତ ଆପଣମାନେ ବି ଯଦି ନେକ୍ସଟ ଇୟର ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯାଉଛନ୍ତି, ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ସେମାନେ କହିବେ କି ନିଜେ ଶିଖିକି ଆସିବା ପାଇଁ। ମୁଁ କ'ଣ କଲି, ଏଇଟା ତ ମୁଁ ଅଲରେଡ଼ି କରିସାରିଥିଲି ରଜ କୁଇନ୍ରେ, ଆଉ ନିଜେ ଶିଖିବି କ'ଣ, ଦେଖାଯାଉ ଷ୍ଟେଜ୍ରେ ଯାହା ହବ। ମୁଁ ତ କରିଛି, ଏଇ ଷ୍ଟେଜ୍ରେ ହିଁ କରିଛି। ସେଥିପାଇଁ ଯେହେତୁ ପୁଅ ବି ଭୁବନେଶ୍ୱରରେ ମୋ ପାଖରେ ରହୁଥିଲା ଭଉଣୀ ଘରେ, ତ ତା କଥା ବୁଝିବା ସହିତ ଆଉ ନିଜେ ସେମିତି କିଛି ପ୍ରାକ୍ଟିସ୍ କରିପାରିଲିନି। ଯାହା କୋରିଓଗ୍ରାଫର ସାର୍ 2ଟା ଷ୍ଟେପ୍ ମୋତେ କ୍ଲାରିଫାଇ କରିଥିଲେ, ଆଉ ନିଜେ ଯାହା ଯେତିକି କରୁଥିଲି। ଆଉ ତାପରେ ଆସିଲା ସୁଟିଂର ଡେ, ଗାଲା 1। ସେବେ ଟିକେ ଟିକେ ଡର ଲାଗୁଥାଏ, କାହିଁକିନା ସେମାନେ ମେକଅପ୍ ଦେଇଦେଲେ, ମୁଁ ଆହୁରି ସୁନ୍ଦର ଦେଖାହେଲି, କନଫିଡେନ୍ସ ଆସିଲା। ଆଉ ରାତି ପ୍ରାୟ 2ଟା 3ଟା ହେଇଗଲା ମୋ ପାଳି ପଡ଼ିଲା ବେଳକୁ, କାହିଁକିନା ଟାସ୍କ ଗୋଟେ ହଉଥାଏ, ଡାନ୍ସ ଗୋଟେ ହଉଥାଏ, ଏଇ ଟାଇପ୍ର ହଉଥାଏ। ଟାସ୍କ ତ ଜାଣିଛନ୍ତି, ମୋର କାକୁଡ଼ି କଟା ପଡ଼ିଥିଲା। କାକୁଡ଼ି କାଟିବାଟା ସୁଭଦ୍ରା ବହୁତ ବଢ଼ିଆ କାଟିଲା, ମୁଁ ବି କଲି, ବଟ୍ ସେ ବହୁତ ଭଲ କରିଥିଲା, ବହୁତ ସ୍ପିଡ୍, ଭଲ ମାନେ କ'ଣ, ବହୁତ ସ୍ପିଡ୍ କରିଥିଲା। 2 ମିନିଟ୍ ଟାଇମ୍ ଭିତରେ ଟାଇମ୍ରେ ସବୁ ଆମେ କମ୍ପ୍ଲିଟ୍ କରିଦେଇଥିଲୁ, ତେଣୁ ମାର୍କ ଭଲ ମିଳିଥିଲା ଆମକୁ ଅବଭିୟସଲି। ଆଉ ଡାନ୍ସ ମୁଁ ଆପଣଙ୍କୁ କ'ଣ କହିବି, ଯେମିତି ରଜ କୁଇନ୍ରେ ଜିନା ମ୍ୟାଡ଼ାମ୍ ମୋ ପାଖକୁ ଆସିଥିଲେ, ଠିକ୍ ସେମିତି ଲିପ୍ସା ମ୍ୟାଡ଼ାମ୍ ମୋତେ ହଗ୍ କରିବା ପାଇଁ ଆସିଲେ। ଏତେ ଖୁସି ଲାଗିଲା, ଏତେ ଖୁସି ଲାଗିଲା କି ମୁଁ କ'ଣ କଲି, ମୁଁ ଏତେ ଦିନ ପରେ ବି କରିପାରୁଛି। ବେବି ହେଲା ପରେ ମୋ ୱେଟ୍ ଗେନ୍ ବି ହେଇଛି, ମୁଁ ସେତେ ମାତ୍ରାରେ ଝଡ଼ି ବି ନାହିଁ, ସେତେ ସ୍ଲିମ୍ ବି ନାହିଁ, ଥକି ଯାଉଥାଏ, ଫିର୍ ବି ମୁଁ ଏତେ ବଢ଼ିଆ କଲି। ମ୍ୟାଡ଼ାମ୍ ଆସିଲେ ମୋ ପାଖକୁ, ବିଶ୍ୱାସ ବି କରିପାରିନଥାଏ। ମାନେ ଯୋଉ ଇନର ହ୍ୟାପିନେସଟା ଇନର ହେଇକି ରହିଗଲା, ମୁଁ ବାହାରକୁ ବି ବାହାର କରିପାରୁନି। ମୁଁ ପୁରା ମାନେ କ'ଣ ଖୁସିର ଲୁହ ବି ଟିକେ ଟିକେ ମୋ ଆଖିରେ ପଳେଇ ଆସିଥିଲା। ଆଉ ବହୁତ କିଛି ଲୋକ ତା ଉପରେ ନେଇକି କମେଣ୍ଟସ୍ କରିଛନ୍ତି ୟୁଟ୍ୟୁବରେ, ବଟ୍ ତାଙ୍କ କମେଣ୍ଟସ୍ ତାଙ୍କ ପାଖରେ ଥାଉ, କାହିଁକିନା ଯୋଉ ମୁଁ ଷ୍ଟେପ୍ କରୁଥିଲି, ଭୂପିନ୍ଦର ସାର୍ ନିଜେ କହିଛନ୍ତି କି ଷ୍ଟେପ୍ ଏତେ ଇଜି ନୁହେଁ, ଏତେ ଷ୍ଟିପ୍ ରହିକି ପୁଣି ଗୋଡ଼ ମୁଭ୍ କରିବା, ଏସବୁ ଗୋଟେ କଣ୍ଢେଇ ଟାଇପ୍ର ଡାନ୍ସ କରିବା ଏତେ ଇଜି ନୁହେଁ।
ବହୁତ କଷ୍ଟ। ସେଇ ଯୋଉ ଷ୍ଟେପଟା ଏତେ ଇଜି ନାହିଁ। ଆପଣଙ୍କ ଭିତରେ ଗୋଟେ ଆର୍ଟିଷ୍ଟ ଅଛି।
ଆଉ ଏତେ ଖୁସି ଲାଗୁଥିଲା, ମୁଁ ଆପଣଙ୍କୁ ଏକ୍ସପ୍ରେସ୍ କରିପାରିବିନି। ସବୁଠୁ ମୋର ମେମୋରେବଲ୍ ଡେ ରହିବ ଗାଲା 1। ଏମିତି ଗାଲା 1ଟା ସରିଗଲା, ସକାଳ ହେଇଗଲା ସୁଟିଂ ସରୁ ସରୁ, କାହିଁକି ନା କିଛି ଯଦି ଆମେ ଏକ୍ସପ୍ରେସନ୍ ମିସ୍ କରୁ, ବସିଲା ଟାଇମ୍ରେ ତାଳି କମ୍ ମାରିଥିବୁ, ତ ସେସବୁ ଆମକୁ କରିବା ପାଇଁ କୁହନ୍ତି। ରାତି ସାରା ବସିକି ଆମେ ତାଳି ମାରୁଥିବୁ, ଏକ୍ସପ୍ରେସନ୍ ଦଉଥିବୁ, ହସୁଥିବୁ। ଏଲିମିନେସନ୍ ଟାଇମ୍ରେ ମୁହଁକୁ ମାନେ ଶୁଖେଇକି ରଖିବାର ଆମକୁ ଅଛି, ସେସବୁ ଏକ୍ସପ୍ରେସନ୍ ବି ଦଉଥିବୁ। ଆପଣମାନେ ବି ଦେବେ, ବି ରେଡି ଥାନ୍ତୁ, ହେଲା। ତ ଏମିତି ଗାଲା 1 ପରେ ପ୍ରିପେୟାର ହେବାକୁ ଅଛି ଗାଲା 2। ଗାଲା 2 ପାଇଁକି ଠିକ୍ ସେମିତି ଗ୍ରୁପ୍ ଡ୍ୟାନ୍ସ କରିବାକୁ ଥିଲା। କୋରିଓଗ୍ରାଫର ସାର୍ ଆମକୁ ପୁରା ଶିଖେଇଲେ। ପୂଜା, ସୁଭଦ୍ରା, ମୁଁ, ଅନନ୍ୟା, ଚାରି ଜଣ ଆମେ ଡାନ୍ସ କଲୁ। ଆମେ ଚାରି ଜଣ ଯାକ ଆକ୍ଚୁଆଲି ଏନର୍ଜେଟିକ୍ ଡାନ୍ସର ଥିଲୁ। ବହୁତ ଭଲ ହେଲା ଡାନ୍ସ, ବଢ଼ିଆ ସେ କମ୍ପ୍ଲିମେଣ୍ଟ ମିଳିଲା ଗାଲା 2ରେ।
ତୋ ମନଟା ସାରା ମୋତିରେ ଭରା, ତୁ ଚମକ
ଆଉ ମୁଁ ଗାଲା 2 ବେଳକୁ ଘରକୁ ପଳେଇ ଆସିଥିଲି ବେବିକୁ ନେଇକି, କାହିଁକିନା ବେବି ତାଙ୍କ ମୋ ଭଉଣୀ ଘରେ ଜମା ରହିଲାନି। ମୁଁ ବହୁତ ହଇରାଣ ହେଲି ଗାଲା 1ରେ। ତାପରେ ଥିଲା ଟାସ୍କ। ଟାସ୍କ ଚକୁଳି ପିଠା କରିବାକୁ ମୋତେ ବହୁତ ଇଣ୍ଟରେଷ୍ଟ ଥାଏ। ମୁଁ ଯଦିଓ ବେଶୀ କରିନି, ଯେମିତିକି ଜିନା ମ୍ୟାଡ଼ାମ୍ କହିଲେ, କିନ୍ତୁ ଚକୁଳି ପିଠା କରିବା ପାଇଁ ମୋର ବହୁତ ଇଣ୍ଟରେଷ୍ଟ ଥାଏ। ପୁରା ଗୋଲ ଗୋଲ ହେଲା, ମୋତେ ବଢ଼ିଆ ଲାଗିଲା।
ଆଉ ମନସ୍ୱିନୀ ମ୍ୟାଡ଼ାମ ତ ବହୁତ ଥର ବନଉଥିବେ, ଘରେ ପରସିଥିବେ।
ଟାସ୍କରେ ବି ବହୁତ ବଢ଼ିଆ, ଡାନ୍ସରେ ବି ବହୁତ ବଢ଼ିଆ। ବାକି ରହିଲା ଗେମ୍। ଗେମ୍ ଆମ ଭିତରେ ଟାଇ ହେଇଗଲା। ଗେମ୍ ବି ବହୁତ ବଢ଼ିଆ। ସୋ ତ ମୋତେ ଏତେ ଡର ନଥିଲା କି ମୁଁ ହାରିଯିବି, ଏଇ ରାଉଣ୍ଡରେ କଟିଯିବି ବୋଲି। ଟିକେ ଟିକେ ହଉଥାଏ। ତ ହେଇ ବି ଗଲା। ଠାକୁରଙ୍କୁ ଡାକୁଥାଏ, ହେଇ ବି ଗଲା। ମାନେ ଏତେ କଷ୍ଟ କରୁଛି, ଛୁଆଟାକୁ ଛାଡ଼ିକି ଆସିଛି, ଗୋଟେ ମାନେ ଗୋଟେ ଜିଦ୍ଦିରେ ଆସିଛି, ଆଉ ହେଇଗଲା, ଯାହା ହଉ, ବହୁତ ଖୁସି ହେଲି। ତାପରେ ଗାଲା 2 ପରେ ଏଜ୍ ୟୁଜୁଆଲ୍ ଆମେ ସୁଟିଂ ସରିଲା, ଘରୁ ଗଲୁ, ଗୋଟେ ଦିନ ରେଷ୍ଟ ମିଳେ। ତାପରେ ଆସିଲା ଗାଲା 3। ଗାଲା 3ରେ ବି ସେମିତି ଗ୍ରୁପ୍ ଡାନ୍ସ। ସାର୍ ମାନେ ମୋତେ ବୋଧେ ଜାଣିଦେଲେ ମୁଁ ଏନର୍ଜେଟିକ୍ ଡାନ୍ସ ହିଁ କରେ। ତାପରେ ସୁଦୀପ୍ତା, ସିପ୍ରା, ମୁଁ ତିନି ଜଣଙ୍କୁ ଆମକୁ ଗୋଟେ ଗୀତ ମିଳିଲା, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା
ସେ ଗୀତରେ ବି ବଢିଆ ଡାନ୍ସ ହେଇଥିଲା ଆମର, ଦିଲଟା ପୁରା ଘାଣ୍ଟି ଦେଲୁ। କମେଣ୍ଟସ୍ ବହୁତ ବଢିଆ ମିଳିଥିଲା। ମତେ ଗୋଟେ ହିରୋଇନ ଆଉ ସୁଦୀପ୍ତାକୁ ଗୋଟେ ହିରୋ।
ହିରୋ ଆଉ ଦୁଇଟି ହିରୋଇନ ଦେଇଦେଲେ, ସେ କାହାଣୀ ଭିତରେ ଗୋଟେ ଟ୍ରାଙ୍ଗଲ।
କାହିଁକିନା ସେ ବହୁତ ଏନର୍ଜେଟିକ୍, ତାଙ୍କ ସହିତ କମ୍ପିଟ୍ କରିକି ଡାନ୍ସ କରିବା ବହୁତ ଟଫ୍ ଥିଲା। ତାଙ୍କ ସହିତ ତାଳ ଦେଇକି ଯୋଉ ଡାନ୍ସ କଲି, ମୋତେ ବଢିଆ ଫିଲ୍ ହେଲା। ସିପ୍ରା ବି ବହୁତ ଭଲ ଡାନ୍ସ କଲେ। ସୋ ସେଇ କମ୍ପ୍ଲିମେଣ୍ଟ ପରେ ଥିଲା ଆମର ଟାସ୍କ ରାଉଣ୍ଡ। ଟାସ୍କ ରାଉଣ୍ଡରେ ଥିଲା ଆଳୁ ପରଟା। ଆଳୁ ପରଟା ମୁଁ ଯଦି ବା ବେଶୀ ବନେଇନି, କିନ୍ତୁ ଯେମିତି ଆମର ଶିଖାଇଛନ୍ତି ଆମ ଘରେ, ମୁଁ ସେମିତି ବନେଇଦେଲି। ତାକୁ କହିଲେ କ'ଣ କଲଞ୍ଜି ପରଟା। ଯାହା ବି ହଉ, ବଟ୍ ମୋ କ୍ୱାଣ୍ଟିଟି ଅଧିକ ଥିଲା ଆଉ ପରଟା ସିଝିଥିଲା, ଟେଷ୍ଟି ଥିଲା। ସେପ୍ଟା ଟିକେ ମୋର ଗଡ଼ବଡ଼ ହେଇଥିଲା, ତ ସେଥିପାଇଁ ସେଟା ବି ଓକେ ଓକେ ଟାଇପ୍ସ ମାରିଥିଲା। ବଟ୍ ଗେମ୍ରେ ମୁଁ ବହୁତ ୱିକ୍, କାହିଁକିନା ମୁଁ ଛୋଟବେଳେ ଗେମ୍ ଜମା ଖେଳେନି, ଠକାଏ, ସେଥିପାଇଁ କନଫିଡେନ୍ସ ଆସେନି। ମୁଁ କହିଲି ନା, ଏକ୍ସପିରିଏନ୍ସ ଯେଉଁ ଜିନିଷରେ ଆପଣଙ୍କର ଥିବ, ଆପଣଙ୍କୁ ନର୍ଭସ୍ ଲାଗିବନି। ଯେହେତୁ ଗେମ୍ରେ ମୋର ଏକ୍ସପିରିଏନ୍ସ ନାହିଁ, ମୋତେ ଟିକେ ନର୍ଭସ୍ ଲାଗେ, ମୁଁ ଡରିଯାଏ। ତା ମାନେ ନୁହେଁ ଯେ ମୁଁ ପାରିବିନି। ଏବେ ମୋତେ ଦିଅନ୍ତୁ, ମୁଁ ପାରିବି। ମୋର ସେତିକି କନଫିଡେନ୍ସ ଆସିଗଲାଣି। ଯାହା ବି ହଉ, ଭଗବାନଙ୍କୁ ଡାକି ଡାକି ପାରେଇଗଲି, ଜଗନ୍ନାଥଙ୍କ ଆଶୀର୍ବାଦ। ଗାଲା 3 ଏମିତି ଏମିତି ପଳେଇଲା। ତାପରେ ଆସିଲା ଗାଲା 4। ଗାଲା 4ରେ ଥିଲା ଡୁଏଟ୍ ଡାନ୍ସ, ଯୋଉଟାକି ସଙ୍ଗୀତାଙ୍କ ସହିତ କରିଥିଲି। ସଙ୍ଗୀତା ମୋତେ କଲ୍ କରିଥିଲେ କି ଆମେ ଡାନ୍ସ କରିବା। ମୋର ସେମିତି କିଛି ପ୍ରୋବ୍ଲେମ୍ ନଥାଏ। ମୁଁ କହିଲି, ହଁ, ଠିକ୍ ଅଛି, କରିବା। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କ୍ଲାରିଟି ଦେଉଛି, ସେଇଠି ମେକଅପ୍ ଆପଣଙ୍କୁ ମିଳିବ, ଖାଇବା ବି ଆପଣଙ୍କୁ ମିଳିବ। ଖାଇବା ଦେବେ, ଯାହା ଯେମିତି ଦିଅନ୍ତୁ, ବଟ୍ ଟାଇମଲି ଖାଇବା ପାଇଁ ତ ଦେବେ। ଆଉ ମୁଁ ଯେହେତୁ ବସ୍ରେ ଅପ୍ ଆଣ୍ଡ ଡାଉନ୍ କରେ, ଡେଲି ଡେଲି ଯିବା ଆସିବା କରେ, ଖାଇବା ଦ୍ୱିପହର ଟାଇମ୍, ସନ୍ଧ୍ୟାବେଳ ଟାଇମ୍ ମିଳୁଥିଲା। ମୁଁ ସନ୍ଧ୍ୟାବେଳେ ପୁଣି ଘରକୁ ଫେରେ। ବାଲେଶ୍ୱର two Bhubaneswar, Cuttack daily up and down, up and down ହୁଏ। ପଇସା ତ ଖର୍ଚ୍ଚ ହୁଏ, ତା ସହିତ ଏନର୍ଜି ବି ମୋର ବହୁତ ଲସ୍ ହୁଏ। ସମସ୍ତେ ଫ୍ରେଶ୍ ଲାଗୁଥାନ୍ତି, ମୁଁ ପୁରା ଢୋଳା ଢୋଳା ଲାଗୁଥିବି, ଢୋଳଉଥିବି। ତ ବହୁତ କଷ୍ଟ ଯାଇଛି। ଆଉ କ'ଣ କହିବି? କହୁଥିଲି ଯେ ଗାଲା 4, ଗାଲା 4ରେ ସେମିତି କଷ୍ଟ୍ୟୁମ୍ ଆମର, ମେକଅପ୍ ଆମର, ମେକଅପ୍ ତାଙ୍କର, ଖାଇବା ତାଙ୍କର। ତାପରେ ଡାନ୍ସ ପ୍ରାକ୍ଟିସ୍ ଚାଲିଲା। 3 ଦିନ ଡାନ୍ସ ପ୍ରାକ୍ଟିସ୍ ହୁଏ, 2 ଦିନ କି 3 ଦିନ ଡାନ୍ସ ପ୍ରାକ୍ଟିସ୍ ହୁଏ। ତାପରେ ଆମେ ଷ୍ଟେଜ୍କୁ ଉଠୁ। ତ ଷ୍ଟେଜ୍କୁ ଉଠିଲୁ ସଙ୍ଗୀତାଙ୍କ ସହିତ। କୋଉ ଗୀତ ନା ଚୁପ୍ ଚୁପ୍ ଚୋରି ଚୋରି, ସେଇଟା ବି ଏନର୍ଜେଟିକ୍ ଗୀତ।
କେମିତି ହେଇଗଲା ପ୍ରେମ, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି।
ସାର୍ ମୋତେ ଦେଖିଦେଲେ ହିଁ ଭାବନ୍ତି ଏନର୍ଜେଟିକ୍ କରିବ, ଆଉ ସବୁ ଗୀତ ମୋତେ ଏନର୍ଜେଟିକ୍ ଦେବେ। ମାନେ ସେଇ ଡାନ୍ସଟା ବି ଏତେ ବଢ଼ିଆ ହେଲା। ମୁଁ ଜାଣିନି, ଲିପ୍ସା ମ୍ୟାଡ଼ାମ୍ ମୋତେ ବହୁତ ଲାଇକ୍ କରନ୍ତି କ'ଣ, ତାଙ୍କୁ ମୋ ଡ୍ୟାନ୍ସ ବହୁତ ପସନ୍ଦ। ସେ ଦୌଡ଼ିକି ସବୁବେଳେ ଷ୍ଟେଜ୍ ଉପରକୁ ଆସିବେ। ସେଦିନ ସେ ଯେମିତି କହିଲେ, ମୋତେ ଲାଗୁଛି କି ମୁଁ ତମ ଦି ଜଣଙ୍କର ବଡ଼ ଭଉଣୀ ଆଉ ତମେ ମୋର ଦି ଜଣ ସାନ ଭଉଣୀ, ଆମେ ସୁନ୍ଦର ସୁନ୍ଦର ଦେଖାଯାଉଛୁ, ଆମେ ଡାନ୍ସ କରିବୁ। ମୁଁ କହିଲି, ମ୍ୟାଡ଼ାମ୍, ପ୍ଲିଜ୍ ଆସ।
ତମମାନଙ୍କର ବଡ଼ ଭଉଣୀ, ତମେ ମୋର ଦି ଜଣ କଜିନ୍ ଭଉଣୀ, ଦି ଜଣ ସେମ୍ ସେମ୍ ଦେଖାଯାଉଛନ୍ତି। ମୁଁ ବି ଶାଢ଼ୀ ପିନ୍ଧିଲେ ବୋଧେ ସେଇଭଳିଆ ଦେଖାଯିବି ବୋଧେ। ସେମ୍ ସେମ୍ ଦେଖିବାକୁ, ସୁନ୍ଦର ସୁନ୍ଦର ଦେଖିବାକୁ, ମୁଁ ବି ସୁନ୍ଦର ଦେଖିବାକୁ।
ଆଉ ବହୁତ ଏକ୍ସାଇଟେଡ୍ ହେଇଗଲୁ ଆମେ ସମସ୍ତେ, ଡାନ୍ସ କଲୁ। ବହୁତ ବଢ଼ିଆ ଥିଲା ସେଦିନ। ଟାସ୍କ ତ ମୋର ଭାତ ରନ୍ଧା ଥିଲା, ଆଉ ଭାତ ହେଇଗଲା ଇଜିଲି। ମୋ ଲକ୍, ମୋ ଭାଗ୍ୟରେ ଭାତ ରନ୍ଧା ପଡ଼ିଲା।
ମନସ୍ୱିନୀ ମ୍ୟାଡାମଙ୍କ ପାଖକୁ ଦେଖିବା, ତାଙ୍କ ଭାଗ୍ୟରେ ଅଛି ଅନ୍ନ। ଆହା, ଆପଣ ହେଉଛନ୍ତି ସବୁଠୁ ଲକି।
ଆଉ ସେଇଟା ବି ଭଲ ହେଲା। ଗେମ୍ ଥିଲା କ'ଣ ମିଠା ଖିଆ। ମୁଁ ତ ନୀଳଗିରି ମିଠା ଖାଇବାରେ ଏକ୍ସପର୍ଟ, ତ ସେଇଟା ଟିକେ ଟାଣ ଥିଲା ମିଠାଟା, ହେଲେ ବି ମୁଁ ପାରିଗଲି, ମିଠା ଖାଇଦେଲି, ହାଇଏଷ୍ଟ ଖାଇଦେଲି ଆଉ ୱିନର ହେଲି ମିଠା ଖିଆରେ ବି। ତ ସେଇଦିନ ଓଭରଅଲ୍ ମୋର ଲକ୍ଟା ବହୁତ ବଢ଼ିଆ ଥିଲା। ଲକ୍ଷ୍ମୀ ପୁରାଣ ପଢ଼ିବାରେ ବି ଥିଲା। ତ ଲକ୍ଷ୍ମୀ ପୁରାଣ ପାଇଁ କିଛି ବି ଆପଣଙ୍କୁ ଟ୍ରେନିଂ ଦେବେନି, ଡିରେକ୍ଟଲି ଯିବେ, ବହି ଦେବେ, ସେମାନେ ମେନସନ୍ କରିଦେଇଥିବେ କୋଉଠୁ କେତେ ପଢ଼ିବେ, ଆପଣ ପଢ଼ିବେ।
କୁଣ୍ଡାଇ କେଶ ବାନ୍ଧେ ଯେଉଁ ନାରୀ।
ତ ସେସବୁ ହେଇଗଲା। ଭାତ ଯେଉଁ ରାନ୍ଧିବା ପାଇଁ 15 ମିନିଟ୍ସ ମିଳିଥିଲା, ଯାହା ଯେମିତି ଭାତ ସିଝିଥିଲା, ଭଲ କମେଣ୍ଟସ୍ ବି ମିଳିଲା।
ଆଉ ଫାଇନାଲି ଏତେ ସାରା କମେଣ୍ଟସ୍, କମ୍ପ୍ଲିମେଣ୍ଟସ୍ ପରେ ମୁଁ କହିଲି, ନାଇଁ, ଏ ରାଉଣ୍ଡଟା ବି ବୋଧେ କ୍ରସ୍ ହେଇଯିବ। ହେଇଗଲା, ଫାଇନାଲି ହେଇଗଲା। ତାପରେ ଗାଲା 4 ପରେ ଆସିବ ଆମର ଗାଲା 5। 3 ଡେଜ୍ ପୁଣି ରେଷ୍ଟ ନିଅ, ସରି, ଗୋଟେ ଦିନ ପୁଣି ରେଷ୍ଟ ନିଅ, ପୁଣି 3 ଡେଜ୍ ପ୍ରାକ୍ଟିସ୍ କର। ତାପରେ ଥିଲା ଆମର ଗାଲା 5ରେ ସେମିତି ଗ୍ରୁପ୍ ଡ୍ୟାନ୍ସ। ବଟ୍ ମୁଁ ସାର୍ଙ୍କୁ କହିଲି, ମୁଁ ଆଉ ପାରୁନି, ମୋର ବହୁତ ଏନର୍ଜି ସରିଲାଣି, ମୁଁ ଅପ୍ ଆଣ୍ଡ ଡାଉନ୍ ହେଉଛି, ମୋତେ ଗୋଟେ ସ୍ଲୋ ଗୀତ ଦିଅନ୍ତୁ। ତ ମୋତେ ଗୋଟେ ମିଳିଥିଲା କଣ୍ଟେମ୍ପୋରାରୀ ସଙ୍ଗ, ଜନମ ଦିନ ସିନା ଦେଇଛୁ ସ୍ନେହ। ସେ ଗୀତଟା ଏତେ ବଢ଼ିଆ ହେଇଥିଲା, ସମସ୍ତଙ୍କ ଆଖିରେ ଲୁହ। ଆଉ ମୁଁ ହେଇଥିଲି ବଡ଼ ଭଉଣୀ, ସେ କ୍ୟାରେକ୍ଟରଟାକୁ ମୁଁ ଏତେ ବଢ଼ିଆ ସେ ନିଭେଇଥିଲି। ମୁଁ ସାର୍ଙ୍କୁ ଫାଷ୍ଟ କହୁଥିଲି କି ସାର୍, ବୋଧେ ମୁଁ ପାରିବିନି, ମୁଁ ଏତେ ଏନର୍ଜେଟିକ୍ ଡାନ୍ସ କରେ, ଦେଇଥିଲି ଏନର୍ଜେଟିକ୍ ଷ୍ଟେପ୍, ହେଲେ ବି ଏତେ ସ୍ଲୋ ସଙ୍ଗ। ସାର୍ କହିଲେ, ତମର ଯେମିତି ହବ କାହାରି ବି ସେମିତି ହବନି। ଆପଣ ବିଲିଭ୍ କରନ୍ତୁ, ଏତେ ବଢ଼ିଆ ହେଇଥିଲା, ଆପଣ ଦେଖିକି ହିଁ ଜାଣିପାରୁଥିବେ। ଏତେ ବଢ଼ିଆ ହେଇଥିଲା, ସମସ୍ତଙ୍କ ଆଖିରେ ଲୁହ। ଆଉ ସେଦିନ ସମସ୍ତେ ପାଇଁ ମୋତେ ଅପା ଅପା ହିଁ ଡାକିଛନ୍ତି।
ମା କଣ ଆଉ ଫେରିବେନି?
ସପନ ଦେଖାଉ, ଶାସନ କରୁ, ବୁଝୁ ତୁ ଯେତିକି ଅଳି।
ସବୁ ଲୁହ ପିଇ ହସିବା ଶିଖଉ, କଷଣି ନଯାଏ ଡରି।
ପଡ଼ି ଛିଡ଼ା ହବା ସାହସ ବାନ୍ଧିବା, ଅଯୋଠି ନ ହୋଇ ଖପା।
ଆକାଶଠୁ ଲମ୍ବା, ପୃଥିବୀଠୁ ବଡ଼ ମନ ଯାହାର, ସେ ହେଉଛି ଆମ ଅପା।
ମାନେ ମୁଁ ଗୋଟେ ବଡ଼ ଭଉଣୀର କ୍ୟାରେକ୍ଟର ସେଦିନ ଲିଭେଇଛି ଆଉ ଏତେ ଖୁସି ଲାଗେ। ୟୁଟ୍ୟୁବରେ ବି ବହୁତ ଲୋକ କମେଣ୍ଟସ୍ ଦେଇଛନ୍ତି କି ଭଉଣୀ ବି ଗୋଟେ ମା ହେଇପାରେ। ସୋ ସବୁ କିଛି କୋରିଓଗ୍ରାଫରକୁ ଯାଉଛି। ବହୁତ ବଢ଼ିଆ କୋରିଓଗ୍ରାଫର, ସେ ବଢ଼ିଆ କୋରିଓଗ୍ରାଫି କରିଛନ୍ତି। ତାଙ୍କ ମାଇଣ୍ଡ ସେଟ୍, ତାଙ୍କ ଥଟ୍ ସବୁକୁ ମୁଁ ସାଲ୍ୟୁଟ୍ କରିବି। ବଢ଼ିଆ ସେ ଶିଖେଇଥିଲେ।
ତ ସେ ଗୀତଟା ଯେତେବେଳେ ମୁଁ ଶୁଣିଲି, ମୋତେ ଫିଲ୍ ହେଲା ନାଇଁ, ଏ ଗୀତ ଆକ୍ଚୁଆଲି ଖାଲି ମାଆକୁ ନେଇକି ଡାନ୍ସ କଲେ ହେବନି, ଭଉଣୀ ବି ବହୁତ ସାରା ଜିନିଷ କ୍ୟାରି କରିପାରେ ସମସ୍ତଙ୍କର।
ତାପରେ ଥିଲା ଗେମ୍। ଗେମ୍ରେ ଯେମିତିକି ଜାଣୁଛନ୍ତି, ମୁଁ ଟିକେ ତଳିଆ ରହିଯାଏ, କାହିଁକିନା ଗେମ୍ଟା ବେଶୀ ମ୍ୟାଟର୍ କରେନି, ମାତ୍ର 15 ମାର୍କସ୍ ଥିଲା, ସେଥିପାଇଁ ମୁଁ ଉପରୁ ଉପରକୁ ଚାଲି ଯାଉଥିଲି। ଥିଲା ସେ ବେଲଣା ବାଡ଼ି ଭିତରେ ଚୁଡ଼ି ଫୁଡ଼ି ପୂରେଇକି ତାକୁ ଏପଟ ସେପଟ କରିବାର ଥିଲା, ମୁଁ ଟିକେ ରହିଗଲି। ଆଉ ବାକି ଥିଲା ସଜ ହେବାର, ଯେଉଁଟାକି ଟାସ୍କ ରାଉଣ୍ଡ, ଯେଉଁଟାକି ପୂଜା ମୋତେ ସଜେଇଥିଲେ, ମୁଁ ସୁଦୀପ୍ତାକୁ ଏମିତି ଅଲ୍ଟରନେଟ୍ ହେଇଥିଲା। ସେଇଥିରେ ବି ବହୁତ ବଢ଼ିଆ ହେଇଥିଲା, ମାର୍କସ୍ ବହୁତ ବଢ଼ିଆ ଆସିଥିଲା, ମୁଁ ବହୁତ ଖୁସି ଥିଲି। ଆଉ ଫାଇନାଲି ମାନେ ପଜିଟିଭିଟି ଭିତରେ ଥିଲା ଆଉ ରହିଗଲି ଗାଲା 5। ଆଉ ଆମର ଗାଲା 5 ପରେ ସେମିଫିନାଲି, ଗାଲା 5 ପରେ ସେମିଫିନାଲିକୁ ଯେହେତୁ ସିଲେକ୍ଟେଡ୍, ଏତେ ଖୁସି, ଏତେ ଏକ୍ସାଇଟମେଣ୍ଟ। ଆଉ ମୁଁ ସବୁବେଳେ ସୁଟିଂ ପୂର୍ବ ଦିନ ଭଉଣୀ ଘରେ ରହିଯାଏ, ଗୋଟେ ଦିନ ଛୁଆକୁ ଛାଡ଼ିକି ରୁହେ, ନହେଲେ ବାକି ସବୁଦିନ ଅପ୍ ଆଣ୍ଡ ଡାଉନ୍ ହୁଏ। ସେମିଫିନାଲି ପାଇଁ ଠିକ୍ ସେମିତି ଘରକୁ ଆସିଲି। ଘରକୁ ଆସିକି ଗୋଟେ ଦିନ ରେଷ୍ଟ ନେଇକି ପୁଣି ତା ପରଦିନ ପ୍ରାକ୍ଟିସ୍ ପାଇଁ ଗଲି। ଡୁଏଟ୍ ଡାନ୍ସ ଆମକୁ ମିଳିଲା, ସୀମାରାଣୀକୁ ଆଉ ମୋତେ। ସୀମାରାଣୀ ମୁଁ ଦୁଇ ଜଣ ଆମେ ଡିସାଇଡ଼୍ କରିବୁ, ଆମେ ଦୁଇ ଜଣ ଡାନ୍ସ କରିବୁ। ସାର୍ ବି ରାଜି ହେଲେ। ବଢ଼ିଆ ଗୀତଟା ମିଳିଥିଲା, ଓ ପ୍ରିୟାରେ ଓ ସାଥିରେ। ଆମେ ଆମମାନଙ୍କ ହଜବେଣ୍ଡ ମାନଙ୍କ ଫଟୋକୁ ନେଇକି, ତାଙ୍କୁ ଡେଡିକେଟ୍ କରିକି, ତାଙ୍କୁ ଇଣ୍ଡିକେସନ୍ ଦେଇକି ଡାନ୍ସ କରୁଥିଲୁ, ପୁରା ତାଙ୍କ ଆଡ଼କୁ ଅନେଇକି। ବହୁତ ବଢ଼ିଆ ଡାନ୍ସ ହେଇଥିଲା। ଲିପ୍ସା ମ୍ୟାଡ଼ାମ୍ କହିଲେ, ମୁଁ ଜାଣିପାରିଲିନି ସେମାନେ ହିରୋ ନା ତମମାନଙ୍କ ସ୍ୱାମୀ, ମୁଁ ଏବେ ଜାଣୁଛି ତମମାନଙ୍କ ସ୍ୱାମୀ, ମୁଁ ଭାବିଲି କି ନୂଆ ଓଡ଼ିଆ ହିରୋ ଆସୁଛନ୍ତି। ଆପଣମାନେ ତ ଦେଖୁଥିବେ, ଜାଣୁଥିବେ, ଆଉ କ'ଣ କହିବି।
ମୁଁ ସେତେବେଳୁ ଭାବୁଛି କି ଓଡ଼ିଆ ହିରୋ ଦି ଜଣ କିଏ ନୂଆ ଡେବ୍ୟୁ କରିଛନ୍ତି। ମୁଁ ଭାବୁଛି ପଚାରିବି ସରିଲା ପରେ ଯେ ଇଏ ପୁପୁ ଭାଇ କିଏ। ଏବେ ଜାଣୁଛି ତୁମମାନଙ୍କ ସ୍ୱାମୀ।
ବହୁତ ବଢ଼ିଆ କମେଣ୍ଟସ୍ ମିଳିଥିଲା। ସୀମାରାଣୀ ବି ବଢ଼ିଆ ଡାନ୍ସ କରନ୍ତି, ତାଙ୍କ ଏକ୍ସପ୍ରେସନ୍ ବହୁତ ବଢ଼ିଆ, ସେ ବହୁତ ସୁନ୍ଦର ଦେଖିବା ପାଇଁ। ଆଉ ମୋତେ ତ ଲିପ୍ସା ମ୍ୟାଡ଼ାମ୍ ସବୁବେଳେ ପ୍ରେଜ୍ କରନ୍ତି। ଆଉ ଗୋଟେ କଥା କହିବି, ପ୍ରପର୍ଟି ଯେତିକି ସବୁ ଆପଣ ପଇସା ଦେବେ, ମାନେ ଆମେ ପଇସା ଦେଇଥିଲୁ, ଯେତିକି ଆମେ ଯାହା ୟୁଜ୍ କରୁଥିଲୁ ସବୁ ଥର 1000, 500, 700, 1500, ଗ୍ରାଣ୍ଡ ଫିନାଲର ତ 1500, 2000 ଯାଏଁ ବି ଦେଇଛୁ। ଆଉ ବାକି କିଛି ଖର୍ଚ୍ଚ ନାହିଁ। ମୁଁ ଯେହେତୁ ମୋର ଅପ୍ ଆଣ୍ଡ ଡାଉନ୍ ହେଉଥିଲି, ସେଇଟା ମୋ ରିସ୍କ, ମୋ ପଇସା ଯାଉଥିଲା, ସେଥିପାଇଁ ମୁଁ କାହାକୁ ଦୋଷ ଦେବି? ମୋ ଘର ଦୂର ଆଉ ସେଇଟା ମୋର ଟିକେ ଏକ୍ସପେନ୍ସିଭ୍ ହେଇଯାଇଥିଲା। ବାକି ଯେଉଁମାନେ ପାଖାପାଖି ରହୁଥିଲେ କି ସେଇଠି ରହୁଥିଲେ, ତାଙ୍କ ପାଇଁକି ଖର୍ଚ୍ଚ ନାହିଁ ବେଶୀ, କେବଳ ପ୍ରପର୍ଟି ଆଉ ଆପଣଙ୍କ ନିଜ ଜିନିଷ, ଶାଢ଼ୀ, ଜୁଏଲାରୀ, ସେଇଟା ତ ଆପଣଙ୍କର ପାଖରେ ହିଁ ରହିବ। ତ ଏମିତି ସେମିଫିନାଲିରେ ମ୍ୟୁଜିକ୍ ଚେୟାର ଥିଲା। ମ୍ୟୁଜିକ୍ ଚେୟାରରେ ମୁଁ ଫାଷ୍ଟ କଟି ଯାଇଥିଲି। ଗେମ୍ରେ ଟିକେ ମୁଁ ନର୍ଭସ୍ ହୁଏ କହିଛି। ଆଉ ବାକି ମୋର ବଢ଼ିଆ ହେଇଥିଲା, ସ୍ପିଚ୍ ଦେଇଥିଲି। ଓନ୍ ଚଏସ୍ ରାଉଣ୍ଡ ଥିଲା ସେମିଫିନାଲିରେ, ଯେଉଁଟାକି ସେମାନେ ପୋଷ୍ଟ କରିନାହାନ୍ତି। ମନ ବହୁତ ଦୁଃଖ, ସେମାନେ ପୋଷ୍ଟ କଲେନି। କାହିଁକି କଲେନି କ'ଣ, ମୁଁ ଇଭିନ୍ ପଚାରିଛି ବି, ସାର୍ ଟିକେ ପୋଷ୍ଟ କରୁନା, ଆମର ଟିକେ ପ୍ରୋବ୍ଲେମ୍ ଅଛି, କରିହେବନି। ଠିକ୍ ଅଛି। ବଟ୍ ଏତେ ସୁନ୍ଦର ହେଇଥିଲା ମୋ ସ୍ପିଚ୍, ମୁଁ ଯେଉଁଥିରେ କନଫିଡେଣ୍ଟ ସେଇ ପାର୍ଟଟା ନେଇଥିଲି। ଭୂପେନ୍ଦର ସାର୍ ଏମିତି ବି କହିଛନ୍ତି, ଆପଣମାନେ ତ ଦେଖିନଥିବେ, ଟେଲିକାଷ୍ଟ କଲେନି ସେମାନେ। କହିଛନ୍ତି, ଆମେ ଭାବୁଥିଲୁ ମନସ୍ୱିନୀ ମ୍ୟାଡ଼ାମ୍ ଆସିଲେ ଗୀତ ଗାଇବେ, କାହିଁକିନା ମୁଁ ଗାଲା 3ରେ ଗୀତ ଗାଇଥିଲି, ଯେମିତିକି ଜାଣିଛନ୍ତି। ଗୀତ ଗାଇବେ, ତାଙ୍କର ଗୀତଟା ବହୁତ ଭଲ ହୁଏ।
ଆଉ ଗୀତ ଗାଇବେ ଓନ୍ ଚଏସ୍ ରାଉଣ୍ଡରେ, କିନ୍ତୁ ଆପଣଙ୍କ ଭିତରେ ଏ ଟ୍ୟାଲେଣ୍ଟ ବି ଅଛି, ଆପଣ ଏତେ ବଢ଼ିଆ କହି ବି ପାରନ୍ତି। ଆଉ ଯେଉଁମାନେ ସେମିଫିନାଲରେ ଥିଲେ, ସେମାନେ ଜାଣିଥିବେ ଅବଭିୟସଲି, ଆଉ କେହି ବି ଜାଣିନାହାନ୍ତି, କେହି ଦେଖିପାରିଲେନି, ସେଇଟା ମୋ ଦୁଃଖ ରହିଗଲା।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ।
ହେଲା, କିନ୍ତୁ ଏତେ ଇମ୍ପ୍ରେସିଭ ଥିଲା ସେଇ ଜିନିଷଟା, ମୋତେ ଏତେ ହେଲ୍ପ କଲା ୱିନର ହେବା ପାଇଁ କି କହିଲେ ନ ସରେ। ଆଉ ସେଇଟା ଟିକେ ଦୁଃଖ ରହିଗଲା। ମୁଁ ଆପଣମାନଙ୍କ ପାଇଁ ସେଇ ଭିଡ଼ିଓଟି ବି ଆଣିବି, କ'ଣ କହିଥିଲି, କେମିତି କହିଥିଲି। ବହୁତ ବଢ଼ିଆ ଲାଗୁଥିଲା। ମୁଁ ପୁରା ସିଓର ଅଛି ଯେ ସେମିଫିନାଲରେ ସେ ଭିଡ଼ିଓଟା ମୋର ଆସିବ, କିନ୍ତୁ ଆସିଲାନି। ହଁ, ଛାଡ଼। ଆଉ ବାକି ରହିଲା ପାଞ୍ଜି ଦେଖିବାର ଥିଲା, କିଛି ଗୋଟେ ଟପିକ୍ ମିଳିଲା ମୋତେ, ବିଶ୍ୱାସ ଉପରେ ଲେଖିବାର ଥିଲା। ମୁଁ ଟିକେ ଲେଖା ଲେଖି କରେ, ତ ସେଇ ସବୁ ବହୁତ ଯେହେତୁ ବଢ଼ିଆ ହେଇଥିଲା, ସେମିଫିନାଲଟା ମୋର ବହୁତ ଭଲରେ ଭଲରେ ଗଲା। ଆଉ କ୍ୱେଶ୍ଚନ୍ ଆନ୍ସର୍ ତ ମୁଁ ସବୁ ରାଉଣ୍ଡରେ ଭଲ ହିଁ କହି ଆସିଛି, କାହିଁକି ନା ଲକ୍ ମୋ ସାଥ ଦିଏ। ମୁଁ ଯେମିତି କହିଛି, ବହୁତ ମୁଁ ଯେଉଁ କ୍ୱେଶ୍ଚନ୍ ଜାଣିଛି ମୋତେ ପଡ଼ିଛି, ସେମିତି ନାହିଁ ମୁଁ ତ ସର୍ବଜ୍ଞ ନୁହେଁ। ତେଣୁ ଯେଉଁ କ୍ୱେଶ୍ଚନ୍ ମୁଁ ଜାଣିଛି, ମୋ ପାଖରେ ସେଇ କ୍ୱେଶ୍ଚନ୍ ପଡ଼ିଛି। ଆଉ ଏମିତି ଥିଲା, ବଢ଼ିଆ ଲାଗିଲା। ସେମିଫିନାଲି ଫାଇନାଲି ସିଲେକ୍ଟେଡ୍ ହେଇଗଲୁ ଗ୍ରାଣ୍ଡ ଫିନାଲିକୁ। ଆଉ ଗ୍ରାଣ୍ଡ ଫିନାଲିରେ ଆସିବ ଅସଲ ମଜା। ଗ୍ରାଣ୍ଡ ଫିନାଲିରେ କ'ଣ ହେଇଛି ନା, ଜହ୍ନଲୋ ପତ ଟାଣିଛି ଖଡ଼ି ଚିହ୍ନଲୋ, ଏଇ ଗୀତଟା ମୋତେ ମିଳିଲା। ହେଲେ ଚଳିବ, କ'ଣ କରିବା, ଗୀତ ସାର୍ ଯାହାକୁ ଯେମିତି ଦଉଛନ୍ତି। ଆଉ ମୁଁ କିଛି କମ୍ପ୍ଲେନ୍ କରେନି କେବେ, ମୋତେ କାହିଁ ଏଇ ଗୀତ ମିଳିଲା, ସେ ଗୀତ ମିଳିଲା, ସେଠି ସବୁ କମ୍ପ୍ଲେନ୍ ଚାଲେ। ମୁଁ କହିଲି ଛାଡ଼, ନେଇଯିବା, ଯାହା ହବ ହବ, ଠାକୁର ଅଛନ୍ତି, ଏମିତି କହିକି। କଷ୍ଟ୍ୟୁମ୍ଟା ଟିକେ ମୋର ଭଲ ହେଇନଥିଲା। ମୁଁ ଭାବିଲି ପରେ କ'ଣ କରିବି, ମୋତେ କହିଲେ ହ୍ୱାଇଟ୍ କଲର୍ କଷ୍ଟ୍ୟୁମ୍, ଟାଇମ୍ ନଥାଏ, ଚିତ୍ରାଳୟରୁ ଯାଇକି ଆଣିବା ପାଇଁ ପଡ଼ିଲା। ଆଉ ସେଇତିକି ଟାଇମ୍ ପିରିୟଡ଼ ଭିତରେ କଷ୍ଟ୍ୟୁମ୍, ବାକି ମୋତେ ସାର୍ କହିଲେ କି ଫ୍ଲାୱାରର ଆକ୍ସେସରି ଲଗେଇ ଦିଅ, ବଢ଼ିଆ ଦେଖାହେବ। ତ ଫ୍ଲାୱାର ସବୁ ଆଣିକି ମୁଁ ଏଇଠି ସବୁ ବାନ୍ଧି ଦେଇଥିଲି। ଯାହା ଯେମିତି ମୁଁ ସୁନ୍ଦର ହେଇକି ଆସିଗଲି ଷ୍ଟେଜ୍ ଉପରକୁ। ଆଉ ଡାନ୍ସ ବି ବହୁତ ବଢ଼ିଆ ହେଲା। ମୋର ଗୋଟେ ଇଚ୍ଛା ଥିଲା ମୁଁ ସେ ଯେଉଁ ଉପରୁ ଓହ୍ଲେଇବି ସେ ରିଙ୍ଗରେ, ଆଉ ସେ ଇଚ୍ଛାଟା ମୋର ଫାଇନାଲି ସକ୍ସେସଫୁଲ୍ ହେଲା, ମାନେ ପୂରଣ ହେଲା। ଆଉ ଫାଇନାଲି ମୁଁ ଜହ୍ନ ହେଇକି ଖସିଲି, ଡାନ୍ସ କଲି ବ୍ୟାକଗ୍ରାଉଣ୍ଡ ଡାନ୍ସର ମାନଙ୍କ ସହିତ, ବହୁତ ହି ବଢ଼ିଆ ଲାଗିଲା। ସବୁ ଲିଫ୍ଟିଂ ଥିଲା, ଷ୍ଟଣ୍ଟସ୍ ଥିଲା, ସେସବୁ କଲି। ଯେଉଁଟାକି ପ୍ରେଗନେନ୍ସି ପରେ ଏତେ ୱେଟ୍ ବଢ଼ି ଯାଇଥିଲା, ମୁଁ ଭାବେ କି ନାଇଁ ମୁଁ ଏସବୁ କିଛି କରିପାରିବିନି, ଆମର ହେଇଗଲା। ବହୁତ ଖୁସି ଥିଲି ଗ୍ରାଣ୍ଡ ଫିନାଲିରେ। ତାପରେ ସବୁ ମଣ୍ଡା ପିଠା ଖିଆ, କେତେଟା ଜିନିଷ, ମାନେ ସ୍ୱାମୀଙ୍କ ପାଖକୁ ଚିଠି ଲେଖିବା, ଏସବୁ ଜିନିଷ ଆମେ ତ ଯାହା ପ୍ରିଭିୟସ୍ ବ୍ଲଗ୍ ଦେଖିକି ଜାଣିଥାଉ, ସେଇଟା ତ ଅଲଗା କଥା। ଆଉ ଗ୍ରାଣ୍ଡ ଫିନାଲି ବହୁତ ବଢ଼ିଆ ସେ ଗଲା, ବହୁତ ୱିନର ହେବ କ'ଣ, ଗ୍ରାଣ୍ଡ ଫିନାଲିଟା ଜଷ୍ଟ ଏଣ୍ଟରଟେନମେଣ୍ଟ ଥିଲା ଆଉ ଥୁକଲ ରାଉଣ୍ଡ ଥିଲା, ଏସବୁ ବଢ଼ିଆ ସେ ଏଣ୍ଟରଟେନମେଣ୍ଟ ହେଲା। ଆଉ ଆପଣମାନେ ଦେଖିଥିବେ ମୁଁ ସବୁର ଭିଡ଼ିଓ ଆଣିଛି, ସେମି ଫିନାଲିର ଭିଡ଼ିଓ ଆଣିନଥିଲି, କାହିଁକିନା ସେମି ଫିନାଲିଟା ସବୁଠୁ ଟପ୍ ଥାଏ। ଯଦି ସେମି ଫିନାଲି ଆପଣ କ୍ରାକ୍ କରିଦେଉଛନ୍ତି ତ ଗ୍ରାଣ୍ଡ ଫିନାଲିକୁ ଆସିବେ। ସେଥିପାଇଁ ସମସ୍ତଙ୍କ ମନ ଦୁଃଖ, ସମସ୍ତଙ୍କ ହାର୍ଟବିଟ୍ ପୁରା ଯାଉଥାଏ ଆସୁଥାଏ, ପୁରା ଧକ୍ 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 ହେଉଥାଏ ସମସ୍ତଙ୍କର। ସେଥିପାଇଁ ସେମି ଫିନାଲିରେ ଟିକେ ମୁଁ ବ୍ଲଗ୍ ବନେଇ ପାରିନଥିଲି। ଯେତେବେଳେ ଗ୍ରାଣ୍ଡ ଫିନାଲିକୁ ସିଲେକ୍ଟେଡ଼ ହେଇଗଲି, ଆଉ ଖୁସିର କଥା, ଆଉ କ'ଣ କହିବି। ଏମିତି ଗ୍ରାଣ୍ଡ ଫିନାଲିରେ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ବହୁତ ପ୍ରେସ୍ କରିଥିଲେ ମୋର ଗ୍ରସରୀ ସପିଂ, ଶାଢ଼ୀ ସପିଂରେ, ଯେଉଁଟାକି ସେମାନେ ପୋଷ୍ଟ କରିନାହାନ୍ତି, କିଛି କିଛି ଜିନିଷ ପୋଷ୍ଟ କରୁନାହାନ୍ତି। କାହିଁକିନା ମୁଁ ଗୋଟେ ସୋସିଆଲ ମେସେଜ ଦେଇଥିଲି କି ଗ୍ରସରୀ, ହଁ ମୁଁ ଆପଣ 2500 ଦେଇଛନ୍ତି, ମୁଁ 2000 ସପିଂ କରିଛି, କଞ୍ଜୁସି କରିଛି, କିନ୍ତୁ କଞ୍ଜୁସି କଲେ ହିଁ ଆମେ ଆମ ସାଲେରୀରେ କିଛି କରିପାରିବୁ। ସେ ଅଭ୍ୟାସଟା ଯେହେତୁ ମୋର ଅଛି, ହଜବେଣ୍ଡ ମୋତେ ଶିଖେଇଛନ୍ତି, ତ ସିଏ ବି ସେସବୁ ଉପରେ କହିଥିଲେ କି ଆମେ ମାସରେ ଦୁଇଥର ଯିବା ଗ୍ରସରୀ ସପିଂ ପାଇଁ, ପୁରା ମାସ ଯିବାନି, କାହିଁକି ନା ବହୁତ ସାରା ଜିନିଷ ଆପଣ ଜାଣିଛନ୍ତି ନଷ୍ଟ ହେଇଯାଏ, ଆମେ ଜାଣିପାରୁନୁ, ସେତିକି ଜିନିଷ ଖାଉନୁ କିନ୍ତୁ ୱେଷ୍ଟ ହେଇଯାଏ। ତ ସେସବୁ ପାଇଁ ଆମେ ମାସରେ ଦୁଇଥର ଯାଉ। ତ ଟିକେ ଯେହେତୁ ଅଭ୍ୟାସ ଅଛି ଅଳ୍ପ ଅଳ୍ପ ଆଣିବା, ସୋ ଅଳ୍ପ ହିଁ ଆଣିଥିଲି। ଆପଣ ତ ଦେଖନ୍ତୁ, ସପିଂ କରିବାର ଅଛି, ଯଦି ସପିଂରେ କିଛି ଗଡ଼ବଡ଼ ହେଉଛି, ଆପଣଙ୍କୁ ଆପଣଙ୍କ ମାଇଣ୍ଡ ଲଗେଇକି ସେଠି କିଛି କହିବାର ବି ଅଛି, ତାହେଲେ ଯାଇକି ସେମାନେ ଆପଣଙ୍କୁ ମାନେ ପରଖି ପାରିବେ କି ୟାଙ୍କ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି। ଯଦି ଆପଣ 2000 ଟଙ୍କାରେ ନେଇ ଆସିଛନ୍ତି, 2500 ମିଳିଥିଲା, କ'ଣ ପାଇଁ ଆଣିଲେ, ତାର କ୍ଲାରିଫିକେସନ୍ ଆପଣଙ୍କୁ ଭଲସେ ଦେବାର ଅଛି, ତାଙ୍କ ଜଜେସ୍ ମାନଙ୍କୁ ସାଟିସ୍ଫାଏ କରିବାର ଅଛି। ଆଉ ଯେଉଁଟାକି ମୁଁ ଭାବିଲି ମୁଁ କରିପାରିଲି।
ଠିକ୍ ସେମିତି ଶାଢ଼ୀରେ ବି ସେମିତି କିଛି ଆପଣଙ୍କୁ ମ୍ୟାନେଜ୍ କରିବାର ଅଛି। ଯେଉଁ ଜିନିଷଟା ମୋ ଦ୍ୱାରା ବହୁତ ଭଲସେ ହେଲା, ଆଉ ସେଇଟାକୁ ନେଇକି କେତେ ଜଣ କ'ଣ କମ୍ପ୍ଲେନ୍ କରୁଥାଇ ପାରନ୍ତି, କିନ୍ତୁ ଜଜେସ୍ ଜାଣିଛନ୍ତି କ'ଣ ହେଇଛି, ମୁଁ ଜାଣିଛି ମୁଁ କ'ଣ କହିଛି। ଗ୍ରାଣ୍ଡ ଫିନାଲରେ ଏମିତି ସବୁ ଥିଲା। ଆଉ ପ୍ରପର୍ଟି ପାଇଁ ମୁଁ ସେମିତି 1500 ଖଣ୍ଡେ ଟଙ୍କା ନେଇଥିଲେ। ଗ୍ରାଣ୍ଡ ଫିନାଲରେ ଏମିତି ଛାତି ଧଡ଼ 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 ସବୁ ସରିଗଲା। ସରିଗଲା ପରେ, ଡାନ୍ସ ଫାନ୍ସ ସବୁ ସରିଗଲା ପରେ ବାକି ରହିଲା ବିଜୟିନୀ ମୁକୁଟ କିଏ ପିନ୍ଧିବେ ନମିତା ଅଗ୍ରୱାଲଙ୍କ ହାତରୁ। ଆଉ ଏତେ ଛାତି ଥରୁଥାଏ, ଏତେ ଡର ଲାଗୁଥାଏ, କ'ଣ ହବ କ'ଣ ନାହିଁ। ଷ୍ଟେଜ୍ ଉପରେ ଯେତେବେଳେ ଡକା ହେଲା କି ମନସ୍ୱିନୀ, ମାନେ ସମସ୍ତଙ୍କ ନାଁ ନିଆହେଇଗଲା, ସୁଭଦ୍ରା, ସଙ୍ଗୀତା, ମୁଁ କହିଲି ତାହେଲେ ୱିନର କିଏ, ୱିନର କିଏ, ଏମିତି ମାଇଣ୍ଡରେ ଆସୁଥାଏ, ହଁ କିଏ ହେଇଥିବ। ଯେତେବେଳେ ମନସ୍ୱିନୀ, ଅଙ୍କିତା ଆଙ୍କରିଂ କଲା ଟାଇମ୍ରେ କହିଲେ କି ମନସ୍ୱିନୀ, ଆପଣ ବିଲିଭ୍ କରିପାରିବେନି ମୁଁ ସେଇ ଟାଇମ୍ରେ କେତେ ଏକ୍ସାଇଟେଡ୍ ହେଲି।
None other than ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ମନସ୍ୱିନୀ। Congratulations, Manaswini madam. ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ପୁରା ସିଦ୍ଧାର୍ଥ ଟିଭି ନେଟୱାର୍କ ପରିବାର ତରଫରୁ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ପରିବାର ତରଫରୁ। ମୁଁ ଅନୁରୋଧ କରିବି ୱିନରଙ୍କ ପାଇଁ ତାଙ୍କର ମୁକୁଟ, ତାଙ୍କର ବ୍ୟୁଟିଫୁଲ କ୍ରାଉନ୍, ସାସ୍ ଏବଂ ତାଙ୍କ ସାର୍ଟିଫିକେଟ୍ ମଞ୍ଚ ପ୍ରଦାନ କରିବେ।
ଲିପ୍ସା ମ୍ୟାଡାମକୁ କୁଣ୍ଢେଇ ପକେଇଲି ସେପଟେ। ମାନେ ମୁଁ ଭୂପେନ୍ଦ୍ର ସାର୍ ପାଖକୁ ଯିବାକୁ ହିଁ ଭୁଲି ଯାଇଛି। ପରେ କହିଲି, ଆରେ ଭୂପେନ୍ଦ୍ର ସାର୍ଙ୍କୁ ନା ମୁଁ ଜୁହାର ହେଇଛି, ନା ମୁଁ କିଛି ହ୍ୟାଣ୍ଡସେକ୍ କରିଛି, କିଛି କରିନି। ମାନେ ମୁଣ୍ଡ ପୁରା ଘୁରିଗଲା ଭଳିଆ ଲାଗିଲା, ଯେହେତୁ ପୁରା ସକାଳ ହେଇଗଲାଣି ଆଉ କିଛି ମୋତେ ଦେଖା ହଉନି। ଆଉ ମାନେ ଏପଟେ ଖୁସି, ଏପଟେ ନିଦ, ଏପଟେ ଏକ୍ସାଇଟମେଣ୍ଟ, ଏପଟେ ମାନେ କେମିତି ହେଲି, କ'ଣ ହେଲି, ସେସବୁ ଜାଣିବା ପାଇଁ ଇଚ୍ଛା। ଆଉ ବହୁତ ହି ଖୁସି। ସେଇଠି ମୁଁ ସାଙ୍ଗେ ସାଙ୍ଗେ ବାପାଙ୍କୁ thank you କହୁଥାଏ କି 50% ତ ନୁହେଁ, 80% କହିବି ବାପାଙ୍କର ରହିଛି ଏ ପ୍ରତି ଯୋଗଦାନ। ସେ ତ ଉପରେ ଅଛନ୍ତି, ବହୁତ ଖୁସି ହେଉଥିବେ। ସେଇ ଟାଇମ୍ରେ ବି ମୁଁ ମିସ୍ କରିଛି, ସେ ଷ୍ଟେଜ୍ରେ ବି ମୁଁ ମିସ୍ କରିଛି। ଆଉ କାହାକୁ ଦେଖେଇବ ଏସବୁ ଜିନିଷ, ନିଜ ଭିତରେ ହିଁ ରଖିବା କଥା। ଫାଇନାଲି ଆମକୁ ସବୁ ମିଳିଲା, ଗ୍ରୋସରୀ, ଶାଢ଼ୀ, ସେସବୁ ନେଇକି ଆମେ ଘରକୁ ଗଲୁ। ବାକି ଟଙ୍କା, ମୁକୁଟ, ସାସ୍ ସେସବୁ ସେମାନେ ରଖିନେଇଥିଲେ। ଏବେ ଯାଇକି ଆମେ ଆଣିଲୁ, ଯେମିତି ଆପଣ ଦେଖିଲେ ଭିଡ଼ିଓରେ, ଯାଇଥିଲୁ ଆମେ ରିସେଣ୍ଟଲି ଆଉ ସେସବୁ ପାଇଲୁ। ଟଙ୍କା ବି ଆସିଯାଇଛି, ସବୁ ଜିନିଷ ମିଳିଗଲା। ଯାହା ଯାହା ଆପଣ ସପିଂ କରିଥିବେ ସବୁ ଆପଣଙ୍କର। ବାକି ଗୋଟେ ରାଉଣ୍ଡ ଥିଲା, ଟଙ୍କା ଗଣିବା ରାଉଣ୍ଡ, ସେଇଟା ତ ମୁଁ ପାରିଲିନି, ଯେହେତୁ ଟିକେ ଡରି ଡରି ଦେଖି ଦେଖି ଗଣୁଥିଲି, ସେଇଟା ପାରିଲିନି। ବଟ୍ ସେଇଟା ଯଦି ଗଣି ଦେଇଥାନ୍ତେ, ସେ ଟଙ୍କା ବି ମୋର ହେଇଯାଇଥାନ୍ତା ଆଉ ସେଇଟା ବି ଆପଣଙ୍କର ହବ। ଆପଣମାନେ ଯଦି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯାଉଛନ୍ତି, ତାହେଲେ ଏସବୁ ଜିନିଷ ଆପଣଙ୍କର ହେଇଯିବ। ଏଇଟା ଥିଲା ମୋର ଫୁଲ୍ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଜର୍ଣ୍ଣି। ଆଉ ବାକି ରହିଲା ଲକ୍ର କଥା କହିବି କହିଥିଲି, ଲକ୍ ଗୋଟେ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଯେଉଁଟାକି ବହୁତ ହି ହେଲ୍ପ କରିଛି ମୋତେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଜର୍ଣ୍ଣିରେ। ମୁଁ ଯୋଉ ଯୋଉ ଜିନିଷ ପାରିବି, ମୋ ଭାଗ୍ୟରେ ସେଇଟା ପଡ଼ିଛି। ଏଇଟା ଭଗବାନଙ୍କ ଆଶୀର୍ବାଦ ଆପଣ କହିପାରିବେ। ଆମେମାନେ ଯାହା କରିଛୁ, ଯାହା ପାଇଛୁ, ନିଜ କ୍ୟାଲିବରିଟିରେ ପାଇଛୁ, ନିଜ ଟ୍ୟାଲେଣ୍ଟରେ ପାଇଛୁ, ସବୁକିଛି ନିଜ ଉପରେ, ବାକି ଜଜେସ୍ ମାନଙ୍କ ଉପରେ। ଓକେ, ଭିଡ଼ିଓଟି ଆପଣମାନେ ଏନ୍ଜୟ କରିଥିବେ, ତା ସହିତ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ thank you, thank you, thank you so much. ଆଗକୁ ଏମିତି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯଦି ଯାଉଛନ୍ତି, ମୋତେ ବି ଟିକେ ଟିକେ କୋଶ୍ଚିନ୍ ପଚାରିକି ଯାଆନ୍ତୁ, ଏଇଟା ହେଇଥିଲା କି। ଯଦି କିଛି ଡାଉଟ୍ ରହିଯାଇଛି, ମୁଁ ଯଦି କହିନି, ଆପଣମାନେ ଇଜିଲି ମୋତେ କୋଶ୍ଚିନ୍ ପଚାରି ପାରିବେ ୟୁଟ୍ୟୁବ୍ କମେଣ୍ଟସରେ ହଉ, ଇନଷ୍ଟାଗ୍ରାମରେ ହଉ। ନେକ୍ସଟ ଇୟରକୁ ମୁଁ ସବୁ କହିବା ପାଇଁ ରେଡ଼ି ଅଛି, କାହିଁକି ନା ମୁଁ ସାହାଯ୍ୟ କରେ, ମୁଁ ସାହାଯ୍ୟକାରୀ ମଣିଷଟେ ଆଉ ସେଥିରେ ମୁଁ କେବେ ହେଳା କରିବିନି। ମୁଁ ଆପଣଙ୍କୁ କଥା ଦେଲି। ରହିଲି, ନମସ୍କାର, ବାଏ।